ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ଆସି ପହଞ୍ଚାଇଛି ସିନ୍ଧୁଆ ଡ୍ୟାମ୍ ପାଖରେ, ଯେଉଁଟାକି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ଅଛି। ଯାହା ୟାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଏଇଟା ହେଉଛି ବାଲେଶ୍ୱରରେ ସର ପାଖରେ ଅଛି। ଯଦି ଆପଣ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଗୋଟେ ରିଲ୍ସ କ୍ରିଏଟର୍, ତାହେଲେ ଆପଣ ଏଠି ଆସି ରିଲ୍ସ କରିପାରିବେ। ଏଇଟା ବହୁତ ଭଲ ପ୍ଲେସ୍। ଦେଖିପାରୁଥିବେ, ୟାର ସାଇଡ଼୍ରେ ମଧ୍ୟ ଯେଉଁଟା ପାହାଡ଼ ଅଛି ଏବଂ ଏ ସାଇଡ଼୍ରେ ଆପଣ ଯଦି କେବେ ଫିଷ୍ଟ କରିବା ପାଇଁ ପ୍ରୋଗ୍ରାମ୍ ରଖିଛନ୍ତି, ତାହେଲେ ଏଠି ସାଇଡ଼୍ରେ ଫିଷ୍ଟ କରିପାରିବେ ଏବଂ ଉପରେ ମଧ୍ୟ ବହୁତ ଭଲ ପ୍ଲେସ୍ ଅଛି, ଯେଉଁଠିକି ଆପଣ ଫ୍ୟାମିଲି ଫିଷ୍ଟ ମଧ୍ୟ କରିପାରିବେ। କିନ୍ତୁ ଏଠି ଏଇ ସିଡ଼ି ଅଛି। ସିଡ଼ିଟି ଚଢ଼ିଗଲା ପରେ ଆପଣଙ୍କୁ ଡ୍ୟାମ୍ ଦେଖିବା ପାଇଁ ମିଳିବ। ଡ୍ୟାମ୍ରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ତଳେ ଏଇଠି ଅଛି, ଏପଟ ଦେଇ ପାଣି ଆସିଥାଏ, ଯାହାଫଳରେ ଏଠି ଲୋକମାନେ ଧାନ ଚାଷ ମଧ୍ୟ କରିଛନ୍ତି। ସେଇ ଧାନ ଚାଷକୁ ପାଣି ଯାଇଥାଏ ଏପଟେ, ଯେଉଁଟାକି ଏଇଟା ଆମେ କହିପାରିବା। ଏପଟେ ଦେଖେଇଦେ, ଦେଖେଇଦେ, ପାଣିଟା କେପଟେ ଆସେ। ଦେଖିପାରୁଥିବେ, ଏଇପଟେ ଦେଇ ପାଣି ଆସିଥାଏ, ଯେଉଁଟାକି ଡ୍ୟାମ୍ରୁ ଡାଇରେକ୍ଟ ପାଣି ଏପଟେ ଦେଇ ଆସିଥାଏ। ଏବଂ ଏବେ ମଧ୍ୟ ଡୋରଟା ଲକ୍ ଅଛି, କିନ୍ତୁ ଡୋରଟା ଖୋଲିଦେଲା ପରେ ପାଣି ଏପଟେ ଦେଇକି ଯାଇଥାଏ। ତଥାପି ଏଠି ପାଣି ବହୁତ ଅଛି। ତାପରେ ଏପଟେ ଦେଇ ପାଣି ଯାଇଥାଏ। ପାଣି ଗଲା ପରେ ଏଠି ଧାନ ଚାଷ ମଧ୍ୟ ହୋଇଥାଏ, କିନ୍ତୁ ୟା ଉପରେ ପୁରା ପାହାଡ଼। ଏବେ ଆମେ ଯାଇ ଦେଖିବା ସିନ୍ଧୁଆ ଡ୍ୟାମ୍ଟି। ଏଠି ଆପଣମାନଙ୍କୁ ସିଡ଼ି ଚଢ଼ିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ସିନ୍ଧୁଆ ଡ୍ୟାମ୍ଟି ଦେଖିବା ପାଇଁ ମିଳିବ। କିନ୍ତୁ ୟା ସାଇଡ଼୍ରେ ଗୋଟେ ଅଛି ଚମ୍ପେଶ୍ୱର। ଚମ୍ପେଶ୍ୱର ତ ହଁ, ଚମ୍ପେଶ୍ୱର ଅଛି, ଯେଉଁଟାକି ସେଠି ଗୋଟେ ଝରଣାଟେ ଅଛି। ସେଠି ଆପଣ ଆମେ ଯାଇ ବୁଲିକି ଦେଖେଇବା। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଉପରେ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ସିନ୍ଧୁଆ ଡ୍ୟାମ୍, ଯେଉଁଟାକି ଏଇଟା ପାଖାପାଖି 150 ଫିଟ୍ ପାଖାପାଖି ହେବ ପାଣି ଅଛି। ଏବଂ ଏଠି ଡୋର୍ ଲକ୍ ଅନଲକ୍ ପାଇଁ ଏଠି ଅଛି ସିଷ୍ଟମ୍, ଯେଉଁଟାକି ଏବେ ଡୋର୍ ଲକ୍ ଅଛି। ଡୋର୍ ଅନଲକ୍ କଲା ପରେ ପାଣି ଯାଇଥାଏ। ଏବଂ ଏଠି ଯେଉଁ ଗୋରୁମାନେ, ଗାଈ ଗୁଡ଼ା ଅଛନ୍ତି, ସେମାନେ ଯାଇ ଏଠି ପାଣି ମଧ୍ୟ ପିଇଥାନ୍ତି। ଏବଂ ଉପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଯେଉଁଟାକି ପାହାଡ଼। ଏବଂ ଆମେ ମଧ୍ୟ ଯିବା, ଦେଖିବା ଝରଣା ଏଠି। ଏଠି ଆପଣମାନେ ତଳେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଧାନ ଚାଷ ମଧ୍ୟ ହେଇଛି। ଏଠି ଲୋକମାନେ ଚାଷ ମଧ୍ୟ କରିଥାନ୍ତି ତଳେ, କିନ୍ତୁ ଉପରେ ଚାଷ କରିପାରୁନାହାନ୍ତି, କାହିଁକିନା ଏଠି ଉପରେ ସବୁ ପାହାଡ଼ ଅଛି, ପଥର। ଏଠି ଦେଖିପାରୁଥିବେ, ପାଣିର ସ୍ରୋତ ମଧ୍ୟ ରହିଛି। ଦେଖିପାରୁଥିବେ, ପୁରା ସମୁଦ୍ର ଭଳି, ଯେମିତି ମୁହାଣ ପାଖରେ ଯେମିତି ସ୍ରୋତ ରହିଥାଏ, ପୁରା ସେମିତି। ଏବେ ଆମେ ଦେଖେଇଦେବୁ ଯେଉଁଟାକି ଏଇ ଉପରେ ଯେଉଁ ପାହାଡ଼ଟି ଅଛି, ପାହାଡ଼ ଉପରକୁ ଆମେ ଯିବା ପାଇଁ ଚେଷ୍ଟା କରିବା। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ବାଇକ୍ ଯିବା ପାଇଁ ଏଠି ସିଷ୍ଟମ୍ ନାହିଁ, ଆମେ ଏଇଠି ବାଇକ୍ ହିଁ ଠିଆ କଲୁ।
ଖାଇର ବାପୁ ନ୍ୟାୟ ନାହିଁ।
ତ ଦେଖିପାରୁଥିବେ, ଯେଉଁ ଡ୍ୟାମ୍ଟି, ସିନ୍ଧୁଆ ଡ୍ୟାମ୍ଟି, ତାର ହେଉଛି ଏଣ୍ଡିଙ୍ଗ ପଏଣ୍ଟ ହେଉଛି ଏଇଟା, ଏଇଠି ଲାଷ୍ଟ। ତ ଏଠି ପାଣି ମଧ୍ୟ ଅଧିକା ହେଲେ ଏଠି ତଳକୁ ଯାଇଥାଏ ଏବଂ ଏ ସାଇଡ଼୍ ଦେଇ ଯେଉଁଟାକି ସିଷ୍ଟମ୍ ଅଛି, ଏପଟ ଦେଇ ଯାଇଥାଏ। ଏଇଟା କାଡ଼ୁ ବିଲକୁ ଯାଇଥାଏ ନା, ଧାନ ବିଲକୁ ମଧ୍ୟ ଯାଇଥାଏ। ତାପରେ ଏଠି ମଉସା ଜଣେ ମାଛ ଧରୁଛନ୍ତି। ଏଠି ମାଛ ମଧ୍ୟ ପଡ଼ିଥାଏ। ମଉସା, ଏଠି କି କି ମାଛ ପଡ଼ିଥାଏ? ହଁ, ପହଣା ପଡ଼ିଥାଏ, ପଣା। ହଁ,
ଏଇଠି ମୁଁ ଆଜି
ମୁଁ ଭାବୁଥିଲି ଏଠି ମାଛ ନାହିଁ, ବାକି ଏଠି ମାଛ ଅଛି। ମଉସା ମଧ୍ୟ ମାଛ ଧରୁଛନ୍ତି। କିନ୍ତୁ ଏଠି ବହୁତ ସାରା ଯେମିତି ଏଇଟା ସମୁଦ୍ର ମାଛ ତ ପଡ଼େନି, ବାକି ଯେଉଁ
ଭଲ ଫିଲ୍ଟର ଏଇଟା ପକେଇବୁ।
ମଧୁର ମାଛ ନା କେବଳ ପଡ଼େ?
ଏ ସବୁ ଦେଶୀ ମାଛ।
ଦେଶୀ ମାଛ ମାନେ ପହଣା, କଣ୍ଟିକା ଏଇସବୁ ମାଛ ପଡ଼ିଥାଏ। ତ ଆମେ ଏବେ ପାହାଡ଼ ଉପରକୁ ଯିବା, ପାହାଡ଼ ଉପରେ ଯାଇ ଦେଖିବା କ'ଣ ଅଛି। ତେଣୁ ଆ ପଳେଇଆ। ଏବେ ଆମେ ପାହାଡ଼ ଉପରେ ବୁଲି ଯାଇ ଦେଖିବା କ'ଣ ଅଛି।
ବାପୁ ନା କହିଦେ।
ଆମେ ଏବେ ପାହାଡ଼ ଉପରକୁ ଯିବା, ଆସ ଦେଖିବା ପାହାଡ଼ ଉପରେ କ'ଣ ଅଛି। ସେଠି ତ ସାଇଡ଼୍ରେ ଲେଖା ହେଲା ଭାଲୁ ଅଛି।
ଭାଲୁ ଅଛି ନା?
ଭାଲୁ ଅଛନ୍ତି, ହାତୀ ଅଛନ୍ତି।
ବଡ଼ ଭାଲୁ।
ହାତୀ ବି ଅଛନ୍ତି, ଭାଲୁ ଅଛନ୍ତି। ଏଠି ଟିକେ ରିସ୍କ ନେଇ ଯିବା ପାଇଁ ପଡ଼ିବ। ବହୁତ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଅଛନ୍ତି। କେପଟେ ରାସ୍ତା?
ସିଧା ସିଧା।
ଏପଟେ ଦେଇକି।
ହଁ, ସେଲ୍ଫି କ୍ୟାମେରାରେ କିଛି କରିଦବୁ। ବେକାର ମଝିରେ ସେଲ୍ଫି କ୍ୟାମେରାରେ ନାଇଁ ଦବୁ। ଆପଣ DSLR ଦିଟା କିଣିବା ଲାଗି।
ଭିଡ଼ିଓ ପାଇଁ।
ହଁ, କିଣିବା ବାଳ ଆଇଫୋନ କିଣିକି ଲାଭ।
ଏଠି ଯିବା ପାଇଁ ରାସ୍ତା ମଧ୍ୟ ଅଛି, ବାକି ଟିକେ ଖତରନାକ ରାସ୍ତା, ଆଉ ଚଢ଼ି ହେଉନାହିଁ।
ଯିବି ଫଟୋ।
ହଁ, ସେଇଟା ତ ଅକାତ। ଆଇଫୋନ ଆଣି
ତ ଦେଖିପାରୁଥିବେ, ଫାଇନାଲି ମୁଁ ଉପରେ ପହଞ୍ଚି ଯାଇଛି। ଏଠି ଆହୁରି ମଧ୍ୟ ଉପରେ ଅଛି, କିନ୍ତୁ 90% ଜୀବନ ପଳିଯାଇଛି। ଆସ, ଆଉ 10% ବଞ୍ଚେଇ 10% ଯିବା।
ସାଇଡ୍ ଖୋଲିଦବା।
ଶୁଣୁଛି ନା, ମୋର ନୂଆ ଜୁତା ଖସୁରୁ ନାହିଁ। ବାକି ତଥାପି ଖୋଲିଦେବା, ରିସ୍କ ନେବାନି।
ହଁ ଭାଇ।
ଏଠି ଚପଡ଼ିବ, କାହିଁକିନା ଗୋଡ଼।
ଭିଡ଼ିଓ ବ୍ଲଗ ବନାତେ। ଏ ଚମ୍ପେଶ୍ୱର ଯିବା ନା ଟିକେ?
ଦେଖିପାରୁଥିବେ, ଏଠି ଯିଏ ଯିବ ମାନେ ପୁରା ଡାଇରେକ୍ଟ 100%।
ଫୋନ୍ କିଏ? ଫୋନ୍ କିଏ?
ଏଠୁ ଯିଏ ଗଳିବ 100% ଡେଥ୍, ହସ୍ପିଟାଲ ବି ପହଞ୍ଚି ପାରିବନି।
ଡେଥ୍। ଆମେ କିନ୍ତୁ ରିସ୍କ ନେଇକି
ଟିକେ ଟିକେ ରିସ୍କ ନେଇ ଯିବା ପାଇଁ ପଡ଼ୁଛି।
ବେ ଏବେ ଯିବା ଆମେ। ମୁଁ କହିଥାନ୍ତି ସିନା, ତମେ ତ ଭଲ ଛୁଆଟା।
ଚାଲ ଚାଲ ଚାଲ। ଆମେ ଭାଇ ଏଇ ଚକିରି ଯୋଉ ଦେଖାଯାଉଛି ଭାଇ, ଜୁମ୍ କରାହେଇଛି, ଏଇ ଚକିରି କତିକି ହିଁ ଯିବା।
ହଁ, ସେ ତାରି ଉପରକୁ ଯିବା। 95% ଜୀବନ ଶେଷ। ଆଉ ଯାଇ ହେବନି ଉପରକୁ।
ହେଇଗଲାଣି।
ଏଠି ବସିଗଲି, ଆଉ 5 ମିନିଟ୍ ପରେ ଯିବା। ଫାଇନାଲି ଦେଖିପାରୁଥିବେ, ଆମେ ବହୁତ କଷ୍ଟରେ ଉପରକୁ ଆସିଛୁ। ପୁରା ଆମେ ପୁରା ଉପରେ ଅଛୁ। ଦେଖିପାରୁଥିବେ, ପୁରା ଉପରକୁ ଯାଇଥିଲୁ, ଏବେ ଜଷ୍ଟ ଆମେ ତଳକୁ ଆସିଲୁ। ତ ଦେଖିପାରୁଥିବେ, ଉପରେ ବାସ୍ ଏମିତି କିଛି ଦେଖାଯିବ। ପୁରା ସାଇଡ଼୍ରେ ପୁରା ଫୁଲ୍ ଜଙ୍ଗଲ ଜଙ୍ଗଲ ଏବଂ ଉପରେ ଦେଖିପାରୁଥିବେ ପାହାଡ଼। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ସେଟା ସେ ପ୍ଲେସ୍ଟା ନାମ?
ଡୁଡୁଇଆ।
ଡୁଡୁୟା। ସେଠି କିଛି ମାନେ ଝରଣା।
ଆଜ୍ଞା।
ହଁ, ଆଉ ଗୋଟେ ଡୁଡୁୟା କିଛି କ'ଣ ଅଛି ଏଠି ପ୍ଲେସ୍, ସେଟା ଆମେ ଯିବା, ଦେଖିବା। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଦେଖିପାରୁଥିବେ, ଏଠି କିଏ ଉପରେ ନାଁ ମଧ୍ୟ ଲେଖିଯାଇଛି। ଆମେ ବୋଧେ ନାଁ ଲେଖିକି ଯିବା। ବାକି ଏବେ ଆମକୁ ଗୋଟେ ନୂଆ ପ୍ଲେସ୍ ଯିବାର ଅଛି, ଡୁଡୁୟା ପ୍ଲେସ୍। ସେଠି ଝରଣା ମଧ୍ୟ ଅଛି। ତେଣୁ ଆମେ ଏବେ ତଳକୁ ଯାଉଛୁ। ତଳକୁ ଯିବା ମଧ୍ୟ ଟିକେ ରିସ୍କ ରହିଛି, କାହିଁକିନା ଏଠି ଟିକେ ଯଦି ପାଦ ଖସିଯିବ, ତାହେଲେ ଉପରକୁ ଯିବା ପାଇଁ ବି 5 ମିନିଟ୍ ଲାଗିବନି, ଗୋଟେ ମିନିଟ୍ ବି ଲାଗିବନି। ତେଣୁ ଆମ ଚପଲ ମଧ୍ୟ ସେଠି ଅଛି। ମୁଁ ଚପଲ ପାଖକୁ ଏବେ ଯାଉଛି। ତାପରେ ଆମେ ଡୁଡୁୟା ଯିବା। ସେଠି ଝରଣା ଅଛି, ଝରଣାରେ ଟିକେ ଗାଧାଗୁଧି କରିବା। ତାପରେ ଯିବା ପଞ୍ଚେଶ୍ୱର ନା ଚାମ୍ପେଶ୍ୱର?
ଚମ୍ପେଶ୍ୱର।
ହଁ, ଚାମ୍ପେଶ୍ୱର ଯିବା। ମୋତେ ପ୍ଲେସ୍ଟା ଟିକେ ଭଲସେ ଜଣା ନାହିଁ, କାହିଁକିନା ମୁଁ ସହରରେ ଏଠି ନୂଆ ଆସିଛି ଏଠି ସାଙ୍ଗମାନଙ୍କ ସହିତ ଭ୍ଲଗ୍ କରିବା ପାଇଁ। ତାପରେ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଭଲ ପ୍ଲେସ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଯାଇ ଆପଣଙ୍କ ପ୍ଲେସ୍ରେ ଭିଡ଼ିଓ ବନେଇକି ଆସିବି। ମଧ୍ୟ ଆପଣଙ୍କୁ ମୁଁ କମେଣ୍ଟ କରିବି କେବେ ଯିବି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆମେ ଯିବା ସେଇଟା କେଇଠି ସେ ପ୍ଲେସ୍ଟା ନା?
ଡୁଡୁଇଆ।
ଡୁଡୁୟା। ଡୁଡୁୟା ଚାଲ ଏପଟେ।
ଏପଟରେ।
ତ ଫାଇନାଲି ଆମେ ଡୁଡୁଆ ପାଖରେ ପହଞ୍ଚାଇଛେ। ଏବେ ସାଉଣ୍ଡ ହେଉଛି, ଝରଣାର ଯେଉଁ ସାଉଣ୍ଡ ହେଉଛି। ତ ଆମେ ଉପରକୁ ଯିବା ପାଇଁ ପଡ଼ିବ, ତାପରେ ଆମକୁ ଝରଣା ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖିବା ତ ପାଣି ଅଛି, ପାଣିରେ ଆମକୁ ଯିବା ପାଇଁ ପଡ଼ିବ। ମୁଁ ଏଠି ଚପଲ ରଖିଦେଇକିନା ଯିବି। ତ ଏମିତି ଆପଣଙ୍କୁ ଯେଉଁ ଏଠି ସାଇଡ଼୍ରେ ରୋଡ଼ ଦେଖିବା ପାଇଁ ମିଳିବ, ତେଣୁ ରୋଡ଼ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଏଠି ଜଙ୍ଗଲ ରାସ୍ତା ଅଛି, ଏଠି ଉପରକୁ ଯିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ସକାଳ 10 ପରେ ହିଁ ଆସନ୍ତୁ, କାହିଁକିନା ଏଠି ଯେମିତି ବନ୍ୟଜନ୍ତୁ ଭାଲୁ ମଧ୍ୟ ଦେଖିବା ପାଇଁ ମିଳେ ଏଠି। ଏବେ ଦେଖିପାରୁଥିବେ ଯେଉଁ ଝରଣାଟି ସାଉଣ୍ଡଟି ଆପଣମାନେ ଶୁଣିପାରୁଥିବେ। ତେଣୁ ଉପରକୁ ଆମକୁ ଯିବା ପାଇଁ ପଡ଼ିବ। ରାସ୍ତା ଆମେ ତଳେ ବହୁତ ରାସ୍ତାକୁ ଆସିଛୁ, ପୁଣି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଦେଖିବା ଏଠି କେତେ କ'ଣ ପାଣି ଅଛି। ଯଦି ଏଠି ପାଣି ଠିକ୍ଠାକ୍ ନଥିବ, ପୁଣି ଆମେ ଯିବା ଚାମ୍ପେଶ୍ୱର। ଚାମ୍ପେଶ୍ୱର ତ ଚାମ୍ପେଶ୍ୱର ଚମ୍ପ ବଡ଼ ଝରଣାଟି। ତେଣୁ ଆମେ ଦେଖିବା, ଯଦି ଗାଧୋଇବା ଭଳି ପାଣି ହେବ ଏଠି, ତାହେଲେ ଆମେ ଗାଧୋଇବା, ନହେଲେ ଆମେ ପୁଣି ଚାମ୍ପେଶ୍ୱର ଯିବା। ତ ଏଠି ଦେଖିପାରୁଥିବେ, ଫାଇନାଲି ଆମେ ଯେଉଁ ଡୁଡିଆରେ ଡୁଡିଆରେ ଝରଣା ପାଖରେ ଆମେ ପହଞ୍ଚି ଯାଇଛେ। ତ ଏମିତି କିଛି ଝରଣା ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ବର୍ଷା ଦିନରେ ଆଉ ଟିକେ ଭଲ ଦେଖିବା ପାଇଁ ମିଳିବ, କିନ୍ତୁ ଏବେ ପାଣି କମ୍ ଅଛି। କିନ୍ତୁ ଚମ୍ପେଶ୍ୱରରେ ୟାଠୁ ଭଲ ଦେଖିବା ପାଇଁ ମିଳିବ। ତେଣୁ ଆମେ ଚମ୍ପେଶ୍ୱର ଯାଇ ମଧ୍ୟ ଆପଣଙ୍କୁ ଦେଖେଇଦେବୁ। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆମେ ଏବେ ଯିବା। ତ ଦେଖିପାରୁଥିବେ, ଫାଇନାଲି ଯେଉଁ ଡୁଡୁଆର ଯେଉଁ ଝରଣାଟି, ଝରଣା ପାଖରେ ଆମେ ପହଞ୍ଚି ଯାଇଛେ। ଏମିତି କିଛି ଝରଣା ଅଛି, ଯାହାଫଳରେ ଉପରୁ ପାଣି ଖସୁଛି। ବାକି ଏଠି ବହୁତ କମ୍ ପାଣି ଖସୁଛି। ବାକି ୟାଠାରୁ କିଛି ଦୂରରେ ଯେଉଁଟା ଚମ୍ପେଶ୍ୱର, ଚମ୍ପେଶ୍ୱର ପାଖରେ ବହୁତ ଭଲ ଝରଣା ଅଛି, ସେଠିକି ବି ଆମେ ଯିବା। ତ ପୁରା ଫୁଲ୍ ବୁଲିକି ଦେଖିବା ଆଜି। ପାଣିଟି ସେଠି ତଳେ ପଡ଼ୁଛି ପାଣିଟି, ଆମେ ଏବେ ଭିଡ଼ିଓରେ ଦେଖାଇ ଦେଉଛୁ। ଯଦି ଭଲ ପାଣି ହେଇଥିବ ତାହେଲେ ଆମେ ଏଠି ଗାଧୋଇବା, ନହେଲେ ଆମେ ପୁଣି ରିଟର୍ନ ହେଇଯିବା ଚମ୍ପେଶ୍ୱର ପାଖକୁ। ଯଦି ଚମ୍ପେଶ୍ୱରରେ ବି ଭଲ ପାଣି ହେଇଥିବ, ସେଠି ଆମେ ଏନ୍ଜୟ କରିବା। ଟିକେ ରିସ୍କ ନେବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ଏଠି ପାଣି ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ, ଯାହାକି ଆମେ ତଳକୁ ମଧ୍ୟ ଯାଇ ଦେଖାଇ ଦେଉଛୁ। ବହୁତ କଷ୍ଟରେ ଯିବା ପାଇଁ ପଡ଼ୁଛି ଭାଇ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ଲେସ୍ ଅଛି, ତାହେଲେ କମେଣ୍ଟ କର, ମୁଁ ନିହାତି ଯାଇ ଭିଡ଼ିଓ କରିବି 100%। ମାଇକ୍, ହଁ, ଫାଇନାଲି ଭାଇ ମାଇକ୍ ଦେଖିପାରୁଥିବେ, ମାଇକ୍ର ଅବସ୍ଥା ଭାରି ଖରାପ, ପାଣିରେ ଗଳି ପଡ଼ିଛି ମାଇକ୍। ହଁ, ମୋବାଇଲଟା ଦିନେ ମୋବାଇଲଟା ଚାଲିଥାନ୍ତା। ତେଣୁ ଆମର ଭାଗ୍ୟ ଭଲ ମାଇକ୍ଟି ହିଁ ଯାଇଛି। ମାଇକ୍ର ଅବସ୍ଥା ଏବେ ଭାରି ଖରାପ, ଏବେ ହସ୍ପିଟାଲ ଯିବ ମାଇକ୍। ତ ଦେଖିପାରୁଥିବେ, ପାଣିର ମାଇକ୍ଟି ଗଳି ପଡ଼ିଲା ପୁରା ଲାଇଭ୍। ମାଇକ୍ଟି ଏବେ କିଛି ସମୟ ଭିତରେ ଏଟା ନଷ୍ଟ ହେଇଯିବ। ବାକି ଆଜି 1000 ଟଙ୍କା ଲସ୍ ଗଲା, 1000 ଟଙ୍କା ନା 1200 ଟଙ୍କା ନେଇଥିଲା, 1200 ଟଙ୍କା ଲସ୍ ଗଲା। ବାକି ଭାଗ୍ୟ ଭଲ ମୋ ହାତରେ ମୋବାଇଲ ନଥିଲା, ମୋବାଇଲ ଥିଲେ ମୋବାଇଲଟି ଚାଲିଥାନ୍ତା। ମୋର ବିଶେଷ କିଛି ହେଇନି, ବାକି ଏଇ ନଖଟା ଟିକେ କୁଟିଗଲା, ଏ ଚପଲ ପାଇଁ ସବୁ ଏସବୁ କିଛି ହେଲା। ଏଠି ଯେତେବେଳେ ବି ଆପଣ ଯେକୌଣସି ଝରଣା ପାଖକୁ ଆସୁଛନ୍ତି, ଏଇ ଯେଉଁ ପଥର ଅଛି, ୟା ଉପରକୁ କେବେ ବି ଚଢ଼ନ୍ତୁ ନାହିଁ। ମୁଁ ଚଢ଼ୁଥିଲି, ମୋର ମାଇକ୍ଟି ଖସିଗଲା, ବାକି ମୋର କିଛି ବି ହେଇନାହିଁ। ମୋର ଏଠି ହାତ ଟିକେ ଜଷ୍ଟ ବାଡ଼େଇଗଲା, ଆଉ କିଛି ବି ହେଇନି। ବାକି କେବେ ବି ୟା ଉପରକୁ ଚଢ଼ନ୍ତୁ ନାହିଁ, ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ବହୁତ, 90%, 99%। ତେଣୁ କେବେ ବି ସେ ଭୁଲ କରନ୍ତୁ ନାହିଁ। ଡୁଡିଆ ଝରଣାଟି ଆପଣଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ, ଯେଉଁଟାକି ବର୍ଷା ଦିନରେ ଆଉ ଟିକେ ଭଲ ଦେଖିବା ପାଇଁ ମିଳିବ ନା, ବର୍ଷା ଦିନରେ ଆଉ ଟିକେ ଭଲ ଭଲ ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ଯଦି ଆସୁଛନ୍ତି ତାହେଲେ ଟିକେ ଆସନ୍ତୁ। ପୁରା ଦେଖିପାରୁଥିବେ, ପୁରା କ୍ଲିନ୍, ପୁରା କ୍ଲିନ୍ ପାଣି, ପୁରା ପିଓର ଝରଣା ପାଣି। ମୁହଁ ଟିକେ ଧୋଇଦେବା। ଆମେ ଚମ୍ପେଶ୍ୱର ଯାଇଥାନ୍ତେ, ବାକି ଆମର ମାଇକ୍ଟି ପ୍ରୋବ୍ଲେମ୍ ହେଇଗଲା, ସେଟା ପାଣିରେ ପଡ଼ି ଯାଇଥିଲା। ମୁଁ ଭାବିଥିଲି କି ମାଇକ୍ କିଛି ପ୍ରୋବ୍ଲେମ୍ ହେବନି, ବାକି ମାଇକ୍ଟି ଏବେ ପ୍ରୋବ୍ଲେମ୍ ହେଇଯାଇଛି। ଯେଉଁ ସାଉଣ୍ଡଟି ଆପଣ ଶୁଣୁଛନ୍ତି, ଏଇଟା ହେଉଛି ଡିଭାଇସ୍ର ସାଉଣ୍ଡ। ତେଣୁ ଆମେ ପୁଣି ନେକ୍ସଟ ଥର ଯିବା ଚମ୍ପେଶ୍ୱର, କାହିଁକିନା ଏଟା ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ତେଣୁ ଆମେ ଟାଇମ୍ ବି ପାଖାପାଖି 3ଟା ହେଇଗଲାନି, ଆମେ ଏବେ ଘରକୁ ବାହାରି ଯିବୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ଲେସ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇକି ଭିଡ଼ିଓ କରେଇବି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।